ନମସ୍କାର ବନ୍ଧୁଗଣ, ପିଏମ୍ କିଷାନ ଟଙ୍କାକୁ ନେଇ ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ 19ତମ ଇନଷ୍ଟଲମେଣ୍ଟ କେବେ ଆପଣଙ୍କ ଆକାଉଣ୍ଟକୁ ବା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ, ତା ଉପରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଓକେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଜଣାଇବି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା କୃଷିମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଇ ମାନେ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଏଇଟା କେଉଁ ଡେଟ୍ ଆସିବ ମୁଁ ଆପଣମାନଙ୍କୁ କହୁଛି। ଏହା ପ୍ରକୃତରେ କୃଷକମାନଙ୍କ ପାଇଁ ଏକ ଖୁସି ଖବର। ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ଟଙ୍କାକୁ ନେଇ ଏବେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, କେନ୍ଦ୍ର ରାଜ୍ୟ ସରକାର କୃଷକ କଲ୍ୟାଣ ସହିତ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଅଛି ଏବଂ ଅନ୍ନଦାତାମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍କିମ୍ ଉପରେ ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ସବୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଆପଣମାନେ ଅଲ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଆପଣଙ୍କୁ ଯେକୌଣସି ଭିଡ଼ିଓ ବା government scheme related update video ନେଇକି ଆସିବି, ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଆରାମସେ ବସିକି ଦେଖିପାରିବେ। ଓକେ, ଦେଖନ୍ତୁ, ଚାଷୀମାନଙ୍କୁ ଦିଆଯାଉଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଜମା କରୁଛନ୍ତି ସରକାର, ଯେଉଁଟାକି ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ଟଙ୍କା, ଯେଉଁଟାକି କେନ୍ଦ୍ର ସରକାର ଏହା ପ୍ରଦାନ କରୁଅଛନ୍ତି। ଓକେ, ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ କରିଥିଲେ, ଯାହାକି 5 ଅକ୍ଟୋବର 2024ରେ କୃଷକଙ୍କ ଆକାଉଣ୍ଟକୁ ଜମା କରାଯାଇଥିଲା। ଫସଲ ସହାୟତା ପାଇଁ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଜମା କରାଯାଇଥିଲା, ଯାହାକି ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ସର୍ବଶେଷ ସୂଚନା ଅନୁଯାୟୀ 2025 ଫେବୃଆରୀ ମାସ 19, ଯେଉଁଟାକି ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଓକେ, ଇଏ ଥିଲା ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର ଥିଲା ଯେ ଆପଣମାନେ ମନେ ରଖନ୍ତୁ, ଆସନ୍ତା ମାସ, ସରି, ଆସନ୍ତା ବର୍ଷ ଫେବୃଆରୀ ମାସରେ ଆପଣମାନଙ୍କର 19ତମ ପିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସରକାର ରିଲିଜ୍ କରିବେ। ଆଉ ଯେଉଁମାନଙ୍କର, ଦେଖନ୍ତୁ, ଯଦି ଏହା ହୁଏ, ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କ ପାଇଁ eKYC update କରିବା ଆବଶ୍ୟକ। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ସେମାନଙ୍କର eKYC କରିବା ଆବଶ୍ୟକ, ଯେଉଁଟାକି ଆପଣମାନେ eKYC update କଲେ ଆପଣମାନଙ୍କର ଟଙ୍କା ନିଶ୍ଚିତ ଭାବରେ ଆସିବ। ଓକେ, ଆପଣମାନେ କେମିତି eKYC କରିବେ? ଦେଖନ୍ତୁ, PM Kisan gov, pmkisan.gov.in ଏହି ୱେବସାଇଟ୍କୁ ଯିବେ, ଯାଇକି ଆପଣମାନଙ୍କ ଫୋନ୍ ନମ୍ବର ଏବଂ ଜମି ସମ୍ବନ୍ଧୀୟ ବିବରଣୀ ସହିତ ଆପଣମାନେ ପିଏମ୍ କିଷାନ eKYC ସମ୍ପୂର୍ଣ୍ଣ କରିପାରିବେ ଆପଣମାନଙ୍କ ଜନସେବା କେନ୍ଦ୍ରକୁ ଯାଇକି। ଓକେ, eKYC ସମାପ୍ତ ପରେ ଯଦି ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ନ ଆସିଛି, ଆସୁନାହିଁ, ତେବେ ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବର ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, 155261। ଆଉ ଗୋଟେ ନମ୍ବର ହେଉଛି, ଦେଖନ୍ତୁ, 1800115526। ଓକେ, ଇଏ ହେଉଛି ଆପଣମାନଙ୍କର ଟୋଲ୍ ଫ୍ରି ନମ୍ବର। ଆଉ ଗୋଟେ ମଧ୍ୟ ଟୋଲ୍ ଫ୍ରି ନମ୍ବର ଅଛି, ଆପଣମାନେ ଏଠିକି ମଧ୍ୟ କଲ୍ କରିକି ଆପଣମାନଙ୍କର ସମସ୍ୟା ବିଷୟରେ ଆପଣମାନେ କଥା ହେଇପାରିବେ। ଆଉ ଗୋଟେ ନମ୍ବର ଦେଖନ୍ତୁ, 01123381092। ଏଇ ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ଆପଣମାନେ ଡାଇରେକ୍ଟ ମଧ୍ୟ ଫୋନ୍ କରି କଥା ହେଇକି ଆପଣମାନଙ୍କର ସମସ୍ୟା ସମାଧାନ କରିପାରିବେ। ଓକେ, ଯଦି ଏହା ବିଷୟରେ ଆପଣମାନଙ୍କର ଅଲଗା କୌଣସି ଡାଉଟ୍ ଥାଏ, କୌଣସି ଅଭିଯୋଗ ଥାଏ, ଆପଣମାନେ ମଧ୍ୟ କମେଣ୍ଟରେ ମଧ୍ୟ ଆପଣମାନେ ଆମକୁ ଜଣାଇଲେ ଆମେ ମଧ୍ୟ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଓକେ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ କରାଇବା ଆମର ଲକ୍ଷ୍ୟ। ସବୁବେଳେ ସଠିକ୍ ତଥ୍ୟ, ସଠିକ୍ ନ୍ୟୁଜ୍ ଆମେ ଆପଣମାନଙ୍କୁ ଅପଡ଼େଟ୍ କରାଇଥାଉ। କୌଣସି ମିଥ୍ୟା ନ୍ୟୁଜ୍ କିମ୍ବା ମିଥ୍ୟା ଅପଡ଼େଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରି ଆମର କୌଣସି ଭ୍ୟାଲ୍ୟୁ ଆମେ ଖରାପ କରିବା ପାଇଁ ଚାହୁଁନାହୁଁ। ଓକେ, ରହିଲି, ଧନ୍ୟବାଦ।